ଆପଣ ଏଠି ଦେଖିପାରୁଥିବେ ଆମର କେତେ। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରା ଢ଼ାବା ଷ୍ଟାଇଲ୍ ମିକ୍ସ ଡାଲ ତଡ଼କା। ତଡ଼କା ପାଇଁ ମୋ ପାଖରେ ଏଠି 5ରୁ 7 ପ୍ରକାର ଡାଲି ଥିଲା। ମୁଁ ଆକୁ ରାତିରୁ 5-7 ଘଣ୍ଟା ଭେଦେଇ ନେଇଥିଲି ଭଲ ଭାବରେ। ଏବେ ଆମେ ଏଇଥିରେ ପ୍ରସ୍ତୁତ କରିବା ମିକ୍ସ ଡାଲି ତଡ଼କା। ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ଦେଇଛି କିଛି ପାଣି। ଏବେ ଆମେ ଏ ଡାଲିକୁ ଏଥିରେ ନେଇନେବା। ଦେଖନ୍ତୁ, ଡାଲିର ଉପରେ ଏମିତି ଇଞ୍ଚେରୁ 1.5 ଇଞ୍ଚ ଉପରେ ପାଣି ରହିଥିବା ଦରକାର। ଏଠି ମୁଁ କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ନେଇଛି। ଡାଲିର କ୍ୱାଣ୍ଟିଟିକୁ ଦେଖି ଆପଣ ଏଠି ଲୁଣ ନେବେ। ମୁଁ ଡାଲିର କ୍ୱାଣ୍ଟିଟିକୁ ଦେଖି ଏଠି 1 ଚାମଚ ଲୁଣ ନେଇଛି। ଏଠି ମୁଁ ଡାଲିର ଫ୍ଲେଭର୍ ବା ବାସ୍ନା ଭଲ ଆସିବାକୁ ନେଇଛି ଗୋଟେ ତେଜପତ୍ର, ବଡ଼ ଡାଲଚିନି, ଖଣ୍ଡେ ଡାଲଚିନି, ଆକୁ ଆମେ ପକାଇଦେବା। ଏପଟେ ଆମେ ଗ୍ୟାସ୍ରେ 4ରୁ 5ଟା ସିଟି ଦେବା ପାଇଁ ଗ୍ୟାସ୍ରେ ବସାଇ ନେବା। ତଡ଼କାରେ ଦେବା ପାଇଁ ମୁଁ ଏଇସବୁ ମସଲା ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ଅଦାକୁ ବି ଏଇଭଳି ମୁଁ ଛୋଟ ଛୋଟ କରି କାଟି ନେଇଛି। ରସୁଣକୁ ବି ଏହିପରି ମୁଁ କାଟି ନେଇଛି। 2ଟା କଞ୍ଚା ଲଙ୍କା ଦେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଇଥିରେ ଆମେ ବନେଇବା ସାଧା ତଡ଼କା ବା ମିକ୍ସ ତଡ଼କା। ଦେଖିବା ଏବେ ଆମର ଡାଲି ସିଝିଗଲାଣି କି ନାହିଁ। ଏବେ ଆମେ କୁକର୍ର ଢକ୍କନକୁ ଖୋଲିବା। ଦେଖନ୍ତୁ, ଡାଲି ଆମର ପରଫେକ୍ଟ ସିଝି ଯାଇଛି। ବେଶୀ ଡାଲିକୁ ବେଶୀ ସିଝାଇବେନି, ଏହିପରି ଭାବେ ସିଝେଇବେ ଯେମିତି ଗୋଟା ଥିବ ଆଉ ସିଝି ବି ଯାଇଥିବ। ଆମର ଏଠି ସିଝି ଯାଇଛି। ଏବେ ଆମେ ଏ ତେଜପତ୍ରକୁ ବାହାର କରିନେବା। ତେଜପତ୍ରକୁ ଆମେ ବାହାର କରି ଫୋପାଡ଼ି ଦେବା। ଆର ଫ୍ଲେଭର୍ ଆସିଯାଇଛି। ଆର ଏବେ କିଛି ଆଉ କାମ ନାହିଁ। ଏ ଡାଲଚିନିକୁ ବାହାର କରି ଫୋପାଡ଼ି ଦେବା। ଏବେ ଆମର ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ବନେଇବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ଦେବା କିଛି ସୋରିଷ ତେଲ। ତେଲ ଆମର ଗରମ ହେଇସାରିଛି। ଏଠି ଦେବା ଗୋଟେ ଚାମଚ ଜିରା। ଏବେ ଦେବା ଆମେ କାଟି ରଖିଥିବା ପିଆଜ। ପିଆଜକୁ ଆପଣ ଏଠି ମନେ ରଖିବେ, ଅଧିକ ଭାଜିବେନି, ଯେମିତି 50% ଭାଜି ହେଇଯିବ ସେହିପରି ଭାବେ ଏଠି ପିଆଜକୁ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ଏବେ 50% ଭାଜି ହେଇସାରିଲାଣି। ତାକୁ ବେଶୀ ଭାଜିବେନି, ଯେପରି ଏଇଭଳି ଭାବରେ ଟିକେ ହାଲକା ଭାଜି ନେବେ। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। ଆକୁ ମଧ୍ୟ 2 ମିନିଟ୍ ପାଇଁ ଭାଜି ନେବା। ଏଠି ଆମର ରସୁଣ, ଅଦା, ଲଙ୍କା ବି ହାଲକା ଭାଜି ଆସିଲାଣି। ଏବେ କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା। ଏଠି ମୁଁ ଲୋ ଫ୍ଲେମ୍ରେ ଆକୁ ସବୁ ଭାଜି ନେଇଛି। ଏବେ ଆମେ ଦେବା କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର।
ଏବେ ଆମେ ସିଝେଇ ରଖିଥିବା ଡାଲିକୁ ଏବେ ଆ ଦେହରେ ଆମେ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଆମ ଏଇ ରେସିପି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆପଣ ଏଇ ସାଧା ତଡ଼କାଟିକୁ ରୁଟି ହେଉ କିମ୍ବା ପରଟା ହେଉ କିମ୍ବା ପିଠା ହେଉ କିମ୍ବା କୁଲଚା ହେଉ, ସବୁ ହୋଟେଲ ପରିକା ବନିବ। ପୁରା ଢ଼ାବା ଷ୍ଟାଇଲ୍ ଏଇ ତଡ଼କାଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସାଧା ତଡ଼କା। ଏବେ ଆମେ ପ୍ଲେଟ୍କୁ ବାଢ଼ି ନେବା। ଆକୁ ଆହୁରି ମଜାଦାର କରିବାକୁ ଖଣ୍ଡେ ଲେମ୍ବୁ, ଦୁଇଟା କଞ୍ଚା ଲଙ୍କା। ଆପଣ ଏଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ତଡ଼କାଟି ବନିଛି। ତଡ଼କାର କଲର୍ ଦେଖି ଆପଣ ଜାଣିପାରୁଥିବେ ଏଠି ତଡ଼କାଟି କେତେ ସ୍ୱାଦିଷ୍ଟ ହେଇଛି।